ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ।
ଆଜି ଆମେ ଆସିଛୁ ଆମ ଘର ପାଖ ଗ୍ରାମଦେବତୀଙ୍କ ମନ୍ଦିରକୁ। ମା, ମୁଁ, ବିଭାନ। ଆଜି ବିଭାନର ଜନ୍ମଦିନ ଅଛି, ସେଥିପାଇଁ ଆମେ ଆସିଛୁ। ଏଇଟା ତାର ସେକେଣ୍ଡ ବର୍ଥଡ଼େ। ମାଆଙ୍କ ପାଖରେ ଟିକେ ତାର ପୂଜା କରାହେଉଛି। ମା ପୂଜା କରୁଛନ୍ତି। ଆମର ଟିକେ ଆସିବା ଲେଟ୍ ହେବାରୁ ନନା ପଳେଇଛନ୍ତି। ତ ମା ଠାକୁରଙ୍କ ପାଖରେ ଧୂପ ଦୀପ ଲଗେଇ ଦେଉଛନ୍ତି, ଭୋଗ ଲଗେଇ ଦେଉଛନ୍ତି। ଇଏ ବାବୁ ତାଙ୍କର ଖେଳ ଚଲେଇଛନ୍ତି। ଏଠି ମନ୍ଦିର ପାଖରେ ବହୁତ ମାଙ୍କଡ଼ ଅଛନ୍ତି, ତାକୁ ଦେଖିକି ତା ପାଖକୁ ପଳେଇ ଆସୁଛନ୍ତି। ଇଏ କିନ୍ତୁ ତାର ବାବୁ ଖେଳ ଚଲେଇଛି।
ଧନ, ନମ କରିଦେ। ଆସ ଏଠି, ନମ କରିଦେ।
ନମ କର, ନମ କର। ମଙ୍କି ତତେ ଦେଖିକି କେମିତି ଗୋଡେଇ ଆସୁଛି। ଏକା ବୁଲୁଥିଲା ସେ ମଙ୍କି ଆ ପାଖକୁ ଆଉଥିଲା ହେଲା, ଯେମିତି ମୁଁ ଗଲି ଗଲା।
ଚାଲ, ନମ କରିଦବୁ ଠାକୁରଙ୍କୁ।
ଆସନ୍ତୁ ଦେଖିବା ଆଜି କ'ଣ ସମସ୍ତେ କରୁଛନ୍ତି। ଏଇଠି ଆମେ ସମସ୍ତେ ବସିକି କଥା ହେଉଛୁ। ଆଉ ଏବେ ନନା ବି ଆସିଗଲେଣି। ସତ୍ୟନାରାୟଣ ପୂଜା ପାଇଁ ସବୁ ରେଡ଼ି ହେଇଯାଇଥିଲା। ନନା ଏବେ ପୂଜା ଆରମ୍ଭ କରିସାରିଲେଣି। ଆଉ ବିଭାନ ବାବୁ ଆମର ଏଠି ପୂଜା ପାଖରେ ରହିପାରୁନାହାନ୍ତି, ଯେହେତୁ ଝୁଣା ଧୂଆଁ ହେଉଛି, ତା ଆଖି ପୋଡ଼ୁଛି, ତ ସେ ଭିତରକୁ ଯିବା ପାଇଁକି କାନ୍ଦୁଛି। ମୁଁ ତାକୁ ନେଇ ଏବେ ଭିତରକୁ ପଳେଇ ଯାଉଛି। ପୂଜା ଏବେ ସରି ଆସିଲାଣି, ତ ନନା ସମସ୍ତଙ୍କୁ ଡାକୁଥିଲେ, ତ ସମସ୍ତେ ଆସିକି ଏଇଠି ମୁଣ୍ଡିଆ ମାରୁଛନ୍ତି ଆଉ ମୁକାମ ନେଉଛନ୍ତି। ଏଇଠି ସବୁ ବେଲୁନ ଫୁଙ୍କା ହେଇକି ରଖାହେଇଛି। ବିଭାନ ଆଉ ମାମୁନ ଖେଳୁଛନ୍ତି, ବେଲୁନ ଧରିକି ତାଙ୍କର ଖେଳ ଚଲେଇଛନ୍ତି। ପୂଜା ସରିଲା ପରେ ଏଠି ସମସ୍ତେ ଏବେ କେକ୍ କାଟିବା ପାଇଁକି ପ୍ରିପାରେସନ୍ କରିସାରିଲେଣି। ଏଠି ସବୁ ଡିନର୍ ପାଇଁକି ଖାଇବା ରେଡ଼ି ହେଇକି ରଖାହେଇଛି। ପୁରୀ ଆଉ ଚକୁଳି ପିଠା, ତରକାରୀ, ମିକ୍ସ ଭେଜ୍ ଆଉ କ୍ଷୀରି। ଫ୍ୟାମିଲି ଲୋକଙ୍କ ଭିତରେ ଆମର ତାର ଜନ୍ମଦିନ ଖାଲି ସେଲିବ୍ରେସନ୍ ହେଉଛି, ତ ସବୁ ଖାଇବା ଆମେ ଘରେ ନିଜେ ବନେଇଛୁ। ସମସ୍ତେ ଏବେ ଆସିଗଲେଣି। ଏବେ ବାବୁ ଆମର କେକ୍ କାଟିବେ। କେକ୍ କାଟିବାକୁ ତାକୁ ବହୁତ ଭୟ, ଜମା ବି କାଟିବାକୁ ସେ ଯାଉନି ଏକା।
ଏବେ ଆମର କେକ୍ କଟା ସରିଯାଇଛି। ଏବେ ଆମେମାନେ ସବୁ ଖାଇ ନେବୁ। ଖାଇବା ତ ରେଡ଼ି ହେଇକି ଅଛି, ବାସ୍ ଟିକେ ଟିକେ କେକ୍ ଖାଇବୁ, ତାପରେ ଆମେ ସବୁ ଖାଇବା ଖାଇ ନେବୁ। ଆଉ ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆମର କୁନି ପୁଅଟା ବି ଏଇଠି ଟିକେ କେକ୍ କାଟି ନେଉଛି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର। ଆଶା କରୁଛି ଯଦି ଆପଣମାନଙ୍କୁ ବିଭାନର ଏଇ ଜନ୍ମଦିନ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଗୋଟିଏ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।